କେବେ ସରିବ ମେଗା ପାନୀୟ ଜଳ ପ୍ରକଳ୍ପ କାମ? 5 ବର୍ଷ ବିତି ଯାଇଥିଲେ ମଧ୍ୟ ସରୁନି କାମ। ଖରାଦିନ ନ ହେଉଣୁ ପିଇବା ପାଣି ଯୋଗୁଁ ସମସ୍ୟା। କାମ ଆରମ୍ଭ ହୋଇ 5 ବର୍ଷ ବିତିଗଲାଣି, ହେଲେ ଚିତ୍ରକୋଣ୍ଡାରେ ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ପାଣି ମୁନ୍ଦାଏ ପାଇଁ ଏବେଠାରୁ ଡହଳ ବିକଳ ହେଲେଣି ଲୋକେ। ଖରା ନ ହେଉଣୁ ପାଣି ଯୋଗୁଁ ଅସୁବିଧା ଭୋଗିଲେଣି ଅଞ୍ଚଳବାସୀ। ଠିକା ସଂସ୍ଥା ବାରମ୍ବାର କାମର ଅବଧି ବଢ଼ାଇ ଚାଲିଥିବା ବେଳେ ପ୍ରଶାସନ କିନ୍ତୁ ନୀରବଦ୍ରଷ୍ଟା ପାଲଟିଛି। 2018 ମସିହାରେ ଏହି ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ କରାଯାଇଥିଲା। 2 କୋଟି 26 ଲକ୍ଷ ଟଙ୍କାରେ କାମ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହାର ଅଟକଳ ମୂଲ୍ୟ 1 କୋଟି 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇ 3 କୋଟି 27 ଲକ୍ଷକୁ ପହଞ୍ଚିଲାଣି। ପମ୍ପ ହାଉସ୍ ଏବେ କିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ପାଇପ୍ ବିଛାଇବା ନାଁରେ ରାସ୍ତା ଖୋଳି ନଷ୍ଟ କରିଦେଉଛି ଠିକା ସଂସ୍ଥା। ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ହୋଇପାରିନି।
ଦୀର୍ଘ 5 ବର୍ଷ ହେଲାଣି ସେ ପାଇପ୍ ଖୋଲୁଛି, ରୋଡ ଖୋଲୁଛି, ନୂଆ ପାଇପ୍ ପକାଉଛି, ଆଉ ଥରେ ରୋଡ ଖୋଲୁଛି, ପାଇପ୍ ପକାଉଛି। ଯେଉଁ ସ୍କୁଲ ଯିବା ପିଲାମାନଙ୍କୁ ନେଇ ଡଷ୍ଟ ଧୂଳି ଉଡ଼ିକିରି ଡଷ୍ଟ ଏଲର୍ଜି ବାହାରୁଛି। ସରକାର କିଛି ତାର ଉପରେ ଆକ୍ସନ୍ ନେଉନି। ଆଉ ଯେଉଁ ରୋଡ ଯାକ ଯେଉଁ କିଛି ନାହିଁ, କିଛି ରଖିନି, ଖାଲି ରୋଡ ଯାକ ଖୋଳା ଖୋଳି କରିକି ପୁରା ଏଇଟା କରିଦେଇଛି।
ମାନେ ଏବେ ପର୍ଯ୍ୟନ୍ତ ବି କୋଉଟା ସକ୍ସେସ୍ ହେଇନି କାମ। ଘର ଘରକୁ ପାଣି ପଏଣ୍ଟ ଦେଇ ଦେଇଛନ୍ତି, ରାସ୍ତାଘାଟ ଖୋଳିକିରି ମାନେ ଅବସ୍ଥା ଖରାପ ହେଇଯାଇଛି ରାସ୍ତାଘାଟର।
ଆମର ଏଠାରେ ବହୁତ ସମସ୍ୟା, ଯେହେତୁ ପାଣିର ପାଖରେ ଥାଇକି ମଧ୍ୟ ପାଣି ମିଳୁନି। କୌଣସି ସରକାରର ଭୁଲ ନାହିଁ, ଏଠାରେ ଇଞ୍ଜିନିୟରଙ୍କ ଭୁଲ। ଯେହେତୁ 4-5 କୋଟି ଟଙ୍କା ଆସିଲାଣି, ସେ ଇଞ୍ଜିନିୟର ମାନେ ତାଙ୍କର ମନ ଇଚ୍ଛା କାମ କରି ଏଇ ଚିତ୍ରକୋଣ୍ଡା ଅଞ୍ଚଳକୁ ପାଣି ଦେବାରୁ ବ୍ୟବସ୍ଥାରୁ ବଞ୍ଚିତ କରିଛନ୍ତି।
କିଛି ଘରେ ପାଇପ୍ ସଂଯୋଗ ଠିକା ସଂସ୍ଥା ଦେଇଥିବା ବେଳେ ଆଉ କିଛି ଘରେ ଦେଇନାହିଁ। ବିଭିନ୍ନ ସ୍ଥାନରେ ପାଇପ୍ ଭାଙ୍ଗିରୁଜି ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ି ଚାଲିଛି।
ଚିତ୍ରକୋଣ୍ଡା ଠାରେ କାମ ଚାଲୁଥିବା ମେଗା ପାଇପ୍ ଜଳ ପ୍ରକଳ୍ପ ଦୀର୍ଘ 5 ବର୍ଷ ହେଲାଣି, ସମାପ୍ତ ହେବାର ନାଁ ନାହିଁ। ଲୋକ ଗୋଟେ ଟୋପାଟେ ଏପର୍ଯ୍ୟନ୍ତ କିଏ ପାଣି ପାଇନାହାନ୍ତି। ବର୍ତ୍ତମାନ ଏବେ ଆଗକୁ ଖରାଦିନ ଆସୁଛି, ଚିତ୍ରକୋଣ୍ଡାରେ ଭାରି ଜଳ ମାନେ ପିଇବା ଜଳର ସମସ୍ୟା ନିଶ୍ଚୟ ଦେଖାଦେବ।
ପ୍ରକଳ୍ପ କାମ ସରୁନଥିବା ବେଳେ ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏଥିପ୍ରତି ଖୁବ୍ ଶୀଘ୍ର ଗୁରୁତ୍ୱ ଦିଆଯିବା ଜରୁରୀ ହୋଇପଡ଼ିଛି।
ଠିକା ସଂସ୍ଥା କିନ୍ତୁ ବାରମ୍ବାର ଅବଧି ବଢେଇ କାମ ସାରୁନାହିଁ। ଆରଡବ୍ଲ୍ୟୁଏସଏସ୍ ବିଭାଗ ସବୁ ଜାଣିଶୁଣି ଚୁପ୍ ବସିଥିବା କହୁଛନ୍ତି ଗ୍ରାମବାସୀ। ତେବେ ଏଥିପ୍ରତି ମାଲକାନଗିରି ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.